ମଣ୍ଡପରେ ଚାଲିଛି ମହାମାୟାଙ୍କ ମହାନବମୀ ପୂଜା। ଶଙ୍ଖ, ଘଣ୍ଟ, ଘଣ୍ଟା ଓ ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ହେଉଛି ବିଭିନ୍ନ ମଣ୍ଡପ। ମାଙ୍କ ଦିବ୍ୟ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ସ୍ୱତନ୍ତ୍ର ରୀତିନୀତି ଅନୁସାରେ ଜଗତଜନନୀ ମା ଦୁର୍ଗାଙ୍କ ପୂଜାର୍ଚ୍ଚନା କରାଯାଉଛି। କଟକ, ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଲାଗି ରହିଛି ଆଧ୍ୟାତ୍ମିକ ପରିବେଶ। ମାଙ୍କୁ ଦର୍ଶନ କରିବା ପାଇଁ ଭକ୍ତ ଶ୍ରଦ୍ଧାଳୁଙ୍କର ଗହଳି ଜମୁଛି। ଆମେ ଆଲୋଚନା କରିବା ଭୁବନେଶ୍ୱରରୁ ଆମ ସହିତ ସିଧାସଳଖ ରହୁଛନ୍ତି ସହଯୋଗୀ ରଶ୍ମିତା ଦାସ, କଟକରୁ ସହଯୋଗୀ ଜଗନ୍ନାଥ ପ୍ରସାଦ ମହାନ୍ତି ମଧ୍ୟ ଆମ ସହିତ ରହୁଛନ୍ତି। ପ୍ରଥମେ ରଶ୍ମିତାଙ୍କ ପାଖକୁ ଯିବା ପାଇଁ ଚାହିଁବି। ରଶ୍ମିତା, ଆଜି ମହାମାୟାଙ୍କ ମହାନବମୀ, ଆପଣ ବର୍ତ୍ତମାନ କେଉଁ ମଣ୍ଡପରେ ଉପସ୍ଥିତ ଅଛନ୍ତି? ସେଠାରେ ମାଙ୍କର ନୀତିକାନ୍ତି ବର୍ତ୍ତମାନ କ'ଣ ଚାଲିଛି? କେତେ ମାତ୍ରାରେ ଭକ୍ତ ଶ୍ରଦ୍ଧାଳୁଙ୍କର ସମାଗମ?
ମଧୁ, ଦେଖନ୍ତୁ, ଆଜି ଯେହେତୁ ମାଙ୍କର ମହାନବମୀ ପୂଜା ଏବଂ ମହାନବମୀ ପୂଜା ଯଦି କହିବା ଭୁବନେଶ୍ୱରର ବିଭିନ୍ନ ପୂଜା ମଣ୍ଡପରେ ଚାଲିଛି। ଆପଣ ଦେଖିପାରୁଛନ୍ତି ବର୍ତ୍ତମାନ ମୋ ପଛପଟେ ମଧ୍ୟ ଶ୍ରଦ୍ଧାଳୁଙ୍କ ଭିଡ଼ ରହିଛି। ମୁଁ ଅଛି ପଟିଆ ଗଡ଼ରେ ବା ପଟିଆ ମହାବୀର ଦୁର୍ଗା ପୂଜା କମିଟି ପାଖରେ ମୁଁ ଅଛି। ଏଇଠି ମାଙ୍କର ସୁନ୍ଦର ଭାବରେ ପୂଜା ଅର୍ଚ୍ଚନା ଚାଲିଛି। କି ସୁନ୍ଦର ଭାବରେ ମା ଦେଖାଯାଉଛନ୍ତି ଆପଣ ମଧ୍ୟ ଦେଖିପାରୁଛନ୍ତି ମୂର୍ତ୍ତି ମଧ୍ୟ। ଆମେ କହିପାରିବା ଯେ ଆଜି ଯେହେତୁ ସକାଳୁ ମାଙ୍କର ପ୍ରଥମେ ସୂର୍ଯ୍ୟ ପୂଜା ଆରମ୍ଭ ହେଇଛି ଏବଂ ତା ପରଠାରୁ ଯୋଉ ମହାନବମୀର ଯୋଉ ନୀତିକାନ୍ତି ଏବଂ ବିଧି ରହିଛି ସେଇ ପୂଜା ମଧ୍ୟ କରାଯାଉଛି। କମିଟି ମେମ୍ବର ଆମ ସହିତ ଅଛନ୍ତି, ଆମେ ତାଙ୍କର ମଧ୍ୟ ଆଲୋଚନା ତାଙ୍କୁ ମଧ୍ୟ ପଚାରିବା। ଭାଇନା, ଏଠି 28 ବର୍ଷ ହେଲାଣି ପୂଜା ଚାଲିଛି ଏବଂ ମାଙ୍କର ବିଧିବିଧାନ ଅନୁସାରେ ପୂଜା ଚାଲିଛି। ଆଜି ମହାନବମୀ ପୂଜା, କଣ କଣ ଆଜି ପୂଜା ରହୁଛି ମାଙ୍କର?
ସର୍ବପ୍ରଥମ ମା ଦୁର୍ଗେ ଦୁର୍ଗତି ନାଶିନୀ ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ। ଆମର ମହାବୀର ଦୁର୍ଗା ପୂଜା କମିଟିର 28ତମ ଶାରଦୀୟ ଉତ୍ସବ। ଏହି ଉତ୍ସବରେ ଆମର ମହାନବମୀର ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆଜି ସୂର୍ଯ୍ୟ ପୂଜା ସକାଳ 7:30ରେ ଆରମ୍ଭ ହେଲା। ସୂର୍ଯ୍ୟ ପୂଜା ସରିଲା, ବର୍ତ୍ତମାନ ମହାନବମୀ ପୂଜାର ଆରମ୍ଭ ଚାଲିଛି। ମହାନବମୀ ପୂଜା ହେବ। ନବମୀ ପୂଜା, ଠାକୁରଙ୍କର ମଣ୍ଡଳ ପୂଜାଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ପୂଜା ଏବଂ ଗୀତା ପାଠ ଏବଂ ଠାକୁରଙ୍କର ଆଜି ଦହି ପଖାଳ ପରମ୍ପରା।
ମୁଖ୍ୟ ଭୋଗ ରହୁଛି ମାଙ୍କର।
ମୁଖ୍ୟ ଭୋଗ ରହୁଛି ଦହି ପଖାଳ। ଆଉ ଆମର ତ ଏ ଅଞ୍ଚଳ ଭିତରେ ଭଲ ଗେଟ୍ଟା ହେଇଛି, ତୋରଣ କରାଯାଇଛି, ଅକ୍ଷୟଧାମ ତୋରଣ, ଦିଲ୍ଲୀର ଅକ୍ଷୟଧାମ। ଆଉ ସବୁ ଶାନ୍ତି ଶୃଙ୍ଖଳା ସହ ଚାଲିଛି। ଆମର ସ୍ଥାନୀୟ ପୋଲିସ ସହାୟତା ଦେଉଛନ୍ତି। ଖୁବ୍ ଭଲ ଧୁମଧାମରେ ଚାଲିଛି।
ଭାଇନା, ଏଠି ମାଙ୍କର 28 ବର୍ଷ ହେଲାଣି ପୂଜା ଚାଲିଛି। ଆମେ ମଧ୍ୟ ଶ୍ରଦ୍ଧାଳୁଙ୍କୁ ଦେଖୁଛୁ, ବହୁତ ସୁନ୍ଦର ଦେଖାଯାଉଛନ୍ତି ମାଙ୍କ ମୂର୍ତ୍ତି। ଏଠି ମଧ୍ୟ ମାଙ୍କର ଅଳଙ୍କାର ମଧ୍ୟ ରୂପା ଅଳଙ୍କାର ରହିଛି।
ଆମେ ଗତ ବର୍ଷ ଅଳଙ୍କାର ସବୁ କରିଛୁ, ଦୁର୍ଗାଙ୍କର, ଲକ୍ଷ୍ମୀଙ୍କର ଏବଂ ସରସ୍ୱତୀଙ୍କର ମୁକୁଟ ଗୁଡ଼ା ସବୁ କରିଛୁ ଆମେ। ଆଉ ମାଳ ମଧ୍ୟ କରାଯାଇଛି, ଠାକୁରାଣୀଙ୍କର ମାଳ କରାଯାଇଛି। ଆଉ
ଆସନ୍ତା ବର୍ଷରୁ ମଧ୍ୟ ଚାନ୍ଦି ମେଢ ବି ମଧ୍ୟ ଚେଷ୍ଟା କରାଯାଉଛି।
ଚାନ୍ଦି ମେଢ଼ ପାଇଁ ଚେଷ୍ଟା ଚାଲିଛି।
ଆମେ ଟିକେ ଶ୍ରଦ୍ଧାଳୁଙ୍କ ମଧ୍ୟ ପ୍ରତିକ୍ରିୟା ନେବା, ଯେଉଁମାନେ ବିଭିନ୍ନ ଜାଗାରୁ ଏଠି ଆସିଛନ୍ତି, ମାଙ୍କର ପୂଜା ଅର୍ଚ୍ଚନା କରୁଛନ୍ତି। ଯେମିତି କହୁଥିଲେ କମିଟି ମେମ୍ବର ଯେ ଇଏ ହେଉଛି ଅକ୍ଷରଧାମର। ମ୍ୟାଡାମ, ସକାଳୁ ଆସିଛନ୍ତି ମାଙ୍କର ଦର୍ଶନ କରିବା ପାଇଁ। ଆଜି ମହାନବମୀ ପୂଜା, କଣ ପ୍ରାର୍ଥନା କରୁଛନ୍ତି ମାଙ୍କ ପାଖରେ?
ସମସ୍ତଙ୍କୁ ଭଲରେ ରଖନ୍ତୁ, ସମସ୍ତେ ଭଲରେ ରୁହନ୍ତୁ ସେ କଥା।
ବିଭିନ୍ନ ଜାଗା ବୁଲିଥିବେ ଭୁବନେଶ୍ୱରରେ, ପଟିଆରେ ମାଙ୍କର ପୂଜା କିଭଳି ଭାବେ ଚାଲିଛି ଏବଂ ଏଇ ତୋରଣଟି କେତେ ସୁନ୍ଦର ଲାଗୁଛି?
ତୋରଣ ବହୁତ ସୁନ୍ଦର ହେଇଛି। ମୁଁ ତ 3 ଦିନ ହେଲା ଆସୁଛି ଏଠିକି।
ପ୍ରତିଦିନ ଆପଣ ଆସୁଛନ୍ତି?
ପ୍ରତିଦିନ ଆସୁଛି, ସକାଳେ ସନ୍ଧ୍ୟା।
ସକାଳେ ସନ୍ଧ୍ୟାବେଳେ ଆସୁଛନ୍ତି ପ୍ରତିଦିନ। ଯେମିତି ଶ୍ରଦ୍ଧାଳୁ କହୁଥିଲେ, ଯେମିତି ଆମେ ମଧୁ ଦେଖାଉଥିଲେ ଯେ ତୋରଣଟି ମଧ୍ୟ ଆପଣ ଦେଖୁଛନ୍ତି ଇଣ୍ଟେରିୟର, ଯଦି ଆମେ ମାଙ୍କର ତ ପୂଜା ଦେଖାଉଥିଲେ, ଇଏ ହେଉଛି ମହାବୀର ପୂଜା କମିଟି। ଏଠି ପ୍ରଥମେ ମହାବୀରଙ୍କୁ ମଧ୍ୟ ପୂଜା କରାଯାଇଥାଏ ଏବଂ ତାପରେ ମାଙ୍କର ପୂଜା କରାଯାଇଥାଏ। ପ୍ରଥମେ ମହାବୀରଙ୍କୁ ଆହ୍ୱାନ କରାଯାଇଥାଏ ଏବଂ ଆପଣ ଦେଖୁଛନ୍ତି ତୋରଣଟି, ଇଏ ହେଉଛି ଦିଲ୍ଲୀର ଅକ୍ଷରଧାମ ତୋରଣ। ଆମେ ଆଉ କିଛି ଜଣଙ୍କୁ ମଧ୍ୟ ପଚାରିବା। ଦୁର୍ଗା ପୂଜା ଆରମ୍ଭ ହେଲା ବେଳକୁ ଗୋଟେ ଭକ୍ତିମୟ ପରିବେଶ ଥାଏ। ଆପଣ ଆସିଛନ୍ତି ପଟିଆରେ, କେମିତି ଦେଖୁଛନ୍ତି ମାଙ୍କର ପୂଜା, କେତେ ଭଲ ଲାଗେ?
ମୋତେ ବହୁତ ଭଲ ଲାଗୁଛି, ବହୁତ ଭଲ ଲାଗୁଛି, ବହୁତ ସୁନ୍ଦର ହେଇଛି।
ଆଉ ତୋରଣ ଆପଣ ଦେଖିଛନ୍ତି ଭୁବନେଶ୍ୱର ବିଭିନ୍ନ ଜାଗା,
ବହୁତ ସୁନ୍ଦର ହେଇଛି। ହଁ, ଆକ୍ଚୁଆଲି ମୁଁ କାଲି ଆସିକି ପହଞ୍ଚିଲି, ତ ମୁଁ ଆଜି ଆଉ କାଲି ବହୁତ ବୁଲିବାକୁ ଯାଉଛି।
ତ ଆଜି ଦେଖିଛନ୍ତି ପଟିଆରେ ଅକ୍ଷରଧାମ ହେଇଛି, ଏଇ ତୋରଣଟି କେମିତି ଲାଗୁଛି?
ବହୁତ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର ଲାଗୁଛି।
ବହୁତ ସୁନ୍ଦର। କଣ ମାଙ୍କ ପାଖରେ ପ୍ରାର୍ଥନା?
କି ସମସ୍ତଙ୍କୁ ଖୁସିରେ ରଖନ୍ତୁ, ସବୁକିଛି ବହୁତ ଭଲସେ ହଉ, ବାସ୍।
ମ୍ୟାଡାମ, ଆପଣ କଣ କହିବେ? ପରିବାର ଲୋକ ବର୍ତ୍ତମାନ ଯୋଉଠି ଯିଏ ଅଛନ୍ତି ସେ ଏଇ ଦୁର୍ଗା ପୂଜା ବେଳକୁ ଏବେ ଘରକୁ ଫେରୁଛନ୍ତି।
ହଁ, ସମସ୍ତଙ୍କୁ ତ ଶୁଭ ନବମୀର ହାର୍ଦ୍ଦିକ ଶୁଭେଚ୍ଛା ସମସ୍ତଙ୍କୁ। ତ ବହୁତ ଭଲ ଲାଗୁଛି, ବହୁତ ଆନନ୍ଦ ଲାଗୁଛି, ମନରେ ଗୋଟେ ଅତ୍ୟନ୍ତ ମାନେ ଖୁସି ମାଙ୍କୁ ଦେଖିକି। ଆଉ ଆମେ ତ ଆସୁ ଏଇଠିକୁ ସବୁ ଦେଖିବାକୁ, ତ ଅନେକ ମାନେ ଆନନ୍ଦ କରୁଛୁ, ମାନେ ଭଲ ଲାଗୁଛି।
ନିହାତି ଭାବରେ ଦିନ ଏବଂ ରାତି ଉଭୟ ସମୟରେ ମଧ୍ୟ ଭିଡ଼ ଜମୁଛି ଭକ୍ତ ଶ୍ରଦ୍ଧାଳୁଙ୍କର। ତେବେ ଯଦି ଦେଖିବା, ଦିନରେ ଯେତିକି ଭିଡ଼, ରାତିରେ ତାଠାରୁ ଅଧିକ ଭିଡ଼ ମଧ୍ୟ ଜମୁଛି ଏବଂ ଭକ୍ତ ଶ୍ରଦ୍ଧାଳୁ ପ୍ରତ୍ୟେକ ମୁହୂର୍ତ୍ତରେ ଛୁଟି ଆସୁଛନ୍ତି ମାଙ୍କର ଦର୍ଶନ ପାଇଁ। ପୀଠ ହେଉ, ମଣ୍ଡପ ହେଉ, ସବୁ ସ୍ଥାନରେ ବର୍ତ୍ତମାନ ସମୟରେ ଭିଡ଼ ଦେଖିବାକୁ ମିଳୁଛି। ରଶ୍ମିତା, ଆପଣଙ୍କୁ ଟିକେ ଅଟକାଇବି। ଜଗନ୍ନାଥ ପ୍ରସାଦ ମହାନ୍ତି କଟକରୁ ମଧ୍ୟ ଆମ ସହିତ ରହୁଛନ୍ତି। ଜଗନ୍ନାଥ, ଭାଇଚାରାର ସହର କଟକରେ ଆପଣ କେଉଁ ସ୍ଥାନରେ ରହିଛନ୍ତି ଏବଂ କଟକରେ ଚାନ୍ଦି ମେଢ଼, ସୁନା ମେଢ଼ ଇଏ ସବୁକୁ ନେଇ ଗୋଟେ ପ୍ରକାର ଲୋକଙ୍କୁ ଆକର୍ଷିତ କରିବା ପାଇଁ ମେଢ଼ କମିଟି ତରଫରୁ ମେଢ଼ ପ୍ରସ୍ତୁତ କରାଯାଇଛି। ତେଣୁ ଆପଣ କେଉଁ ସ୍ଥାନରେ ଅଛନ୍ତି, ସେଠାର କ'ଣ ବିଶେଷତ୍ୱ?
ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ଆମେ ବର୍ତ୍ତମାନ ଅଛୁ କଟକ ଛତ୍ର ବଜାର ପୂଜା କମିଟିର ଚାନ୍ଦି ମେଢ଼ରେ, ଯୋଉଠିକି ଆପଣ ଦେଖି ପାରୁଥିବେ।
ଜଗନ୍ନାଥ, ପୁଣି ଆପଣଙ୍କ ସହିତ ଆମେ ଟିକେ ଯୋଗାଯୋଗ କରୁଛୁ। ଆପଣଙ୍କର ଅଡିଓ କ୍ଲିୟରଲି ଆମ ପାଖରେ ପହଞ୍ଚି ପାରୁନାହିଁ, ଆମେ ଆପଣଙ୍କ ପାଖକୁ ପୁଣି ଥରେ ଯିବୁ। ତେବେ ଭାଇଚାରାର ସହର କଟକରୁ ଆମ ସହିତ ଜଗନ୍ନାଥ ମଧ୍ୟ ଯୋଡ଼ି ହୋଇ ରହିଛନ୍ତି। ସେ ମଧ୍ୟ ଆମକୁ ଦୃଶ୍ୟ ଦେଖାଇବେ ବିଭିନ୍ନ ମଣ୍ଡପରେ କିଭଳି ଭାବରେ ପ୍ରସ୍ତୁତି କରାଯାଇଛି। ଭାଇଚାରାର ସହର କଟକରେ ଚାନ୍ଦି ମେଢ଼ ସୁନା ମେଢ଼ ପାଇଁ ପ୍ରସିଦ୍ଧି ଲାଭ କରିଥାଏ ଏବଂ ମୁକୁଟକୁ ନେଇ ହେଉ, ମାଙ୍କର ଗହଣାକୁ ନେଇ ହେଉ, ପ୍ରତ୍ୟେକଟି ସ୍ଥାନରେ ଲୋକଙ୍କୁ ଆକର୍ଷିତ କରିବା ପାଇଁ କମ୍ପିଟିସନ ବେସିସ୍ରେ ମଧ୍ୟ ଗୋଟେ ପ୍ରକାର ଚାଲିଥାଏ। ଏବଂ କଟକର ଅନେକ ସ୍ଥାନରେ ଆମେ ଦେଖିଛେ ପିତ୍ତଳ ମେଢ଼ ଚଳିତ ବର୍ଷ କରାଯାଇଛି, କାଚ ମେଢ଼ କରାଯାଇଛି। ତେଣୁ ଇଏ ସବୁକୁ ନେଇ ଲୋକଙ୍କର ଆକୃଷ୍ଟ ମଧ୍ୟ ବଢ଼ୁଛି ଏବଂ ଦଶହରା ଏଇ ସମସ୍ତେ ଅପେକ୍ଷା କରି ରହିଥାନ୍ତି ବର୍ଷକୁ ଥରେ ଏବଂ ଆକୁ 9 ଦିନ ଧରି ସମସ୍ତେ ପାଳନ କରିଥାନ୍ତି। ଦଶହରାକୁ ନବରାତ୍ର ଠାରୁ ଦଶମୀ ପର୍ଯ୍ୟନ୍ତ 9 ଦିନ ଧରି ଦଶହରାକୁ ସମସ୍ତେ ପାଳନ କରିଥାନ୍ତି। ମାଙ୍କର ଆଗମନକୁ ସମସ୍ତେ ଉତ୍ସାହର ସହିତ ଅପେକ୍ଷା କରି ରହିଥାନ୍ତି। ପୁଣି ଥରେ ଆମ ସହିତ ଜଗନ୍ନାଥ ଯୋଡ଼ି ହେଉଛନ୍ତି। ଜଗନ୍ନାଥ, ଆପଣ କେଉଁ ସ୍ଥାନରେ, କ'ଣ ସେ ସ୍ଥାନର ବିଶେଷତ୍ୱ ଜାଣିବା ପାଇଁ ଚାହିଁବୁ?
ଦେଖନ୍ତୁ, ଆମେ ବର୍ତ୍ତମାନ ଅଛୁ କଟକ ଛତ୍ର ବଜାର ପୂଜା କମିଟିରେ, ଯୋଉଠିକି ମା ଜଗତଜନନୀ ଦୁର୍ଗା ବର୍ତ୍ତମାନ ଦର୍ଶନ ଦେଉଛନ୍ତି ଭକ୍ତଙ୍କ ମହାନବମୀରେ। ମା ମଧ୍ୟ ଚାନ୍ଦି ବେଶରେ ସୁସଜ୍ଜିତ ହୋଇଛନ୍ତି। ଟିକେ ପଚାରିଦେବା, ଶ୍ରଦ୍ଧାଳୁମାନେ ଅଛନ୍ତି। ଆପଣ ଆସିଛନ୍ତି ଦେଖିବା ପାଇଁ ମାଙ୍କର ବେଶ, କେତେ ଖୁସି ଲାଗୁଛି ଆଜି?
ଆଜି ବହୁତ ଖୁସି ଲାଗୁଛି।
ଆଜି ମହାନବମୀ।
ଆଜି ମହାନବମୀରେ ଆମେ ମେଢ଼ ବୁଲୁଛୁ, ଦେଖୁଛୁ, ବହୁତ ଖୁସି ଲାଗୁଛି।
ମହାନବମୀ ଉପଲକ୍ଷେ କଣ କଣ ଆଜି ସବୁ ରୀତିନୀତି ରହେ ଏଠି?
ଆଜ୍ଞା,
କଣ ମହାନବମୀ ଉପଲକ୍ଷେ କଣ ଆଜି ପୂଜା ଅର୍ଚ୍ଚନା ରୀତିନୀତି ରହେ?
ପ୍ରଥମେ ସୂର୍ଯ୍ୟ ପୂଜା ହଉଛି, ତାପରେ ମାଙ୍କ ନବମୀ ପୂଜା ହବ, ଆଉ ଏମିତି ସବୁ ପ୍ରସାଦ ସେବନରେ ବି ଅଛି ପଣ୍ଡିତମାନଙ୍କର।
କେତେ ବର୍ଷ ହେଲା ଚାନ୍ଦି ମେଢ଼ରେ ପଦାର୍ପଣ କଲେଣି? କେତେ ବର୍ଷ ହବ ଚାନ୍ଦି ମେଢ଼ରେ?
ଚାନ୍ଦି ମେଢ଼ ଆମର 2000 ମସିହାରୁ ଷ୍ଟାର୍ଟ ହେଇଛି। ସେଇଟା ଆମର ଆଗେ ଆମର ହର ପାର୍ବତୀ ପୂଜା ହଉଥିଲେ। 2000 ମସିହାରୁ ମାଙ୍କ ପୂଜା, ଦୁର୍ଗା ପୂଜା ହଉଛି। 2019ରେ ଚାନ୍ଦି ମେଢ଼ ହେଇଛି ଆମର।
19।
19ରେ ଆମର ସୁବର୍ଣ୍ଣ ଜୟନ୍ତୀ ହେଇଥିଲା, 100 ବର୍ଷ ପୂଜା ଅନୁଷ୍ଠାନକୁ, ସେଥିପାଇଁ 2019ରେ ଚାନ୍ଦି ମେଢ଼ ହେଇଥିଲା।
ଯଦି ଦେଖିବା, ବର୍ତ୍ତମାନ ଯେଉଁଭଳି ଭାବେ ସୂର୍ଯ୍ୟ ପୂଜା ଚାଲିଥିଲା, ମହାନବମୀ ପୂଜା ଚାଲିଛି, ଆପଣ ଦେଖିପାରୁଥିବେ ଭକ୍ତମାନେ ଅଛନ୍ତି, ଆମେ ପ୍ରତିକ୍ରିୟା ବି ନେବା। ଆଜି କେମିତି କଣ ପୂଜା ଅର୍ଚ୍ଚନା ଚାଲିଛି, କଣ କଣ ସ୍ୱତନ୍ତ୍ର ରୀତିନୀତି ରହିଛି?
ଆମେ ତ ଛତ୍ର ବଜାର ପୂଜା କମିଟିରୁ ଆମର ଆପଣ ଆଇଛନ୍ତି, କିନ୍ତୁ ଆମେ ସକାଳୁ ସୂର୍ଯ୍ୟ ପୂଜା ଆମର ଆରମ୍ଭ ହେଇଛି, ତାପରେ ମାଙ୍କ ନୀତି ଯାହା ସବୁ ଚାଲିବ ଦିନ ସାରା।
ଦେଖୁଥିଲେ ଆମେ ସୂର୍ଯ୍ୟ ପୂଜା ମଧ୍ୟ ହଉଛି।
ଆଜ୍ଞା, ସୂର୍ଯ୍ୟ ପୂଜା ପରେ ମାଙ୍କର ପୂଜା ଆରମ୍ଭ ହବ, ହୋମ ହବ।
ଆମେ ସିଧାସଳଖ ଭାବେ ଦେଖାଉଛୁ ମାଙ୍କର ସେ ଶ୍ରୀମୁଖକୁ, ମାଙ୍କର ସେ ମେଢ଼କୁ, ଯୋଉଟାକି ଚାନ୍ଦି ମେଢ଼ରେ ମା ସୁସଜ୍ଜିତ ହୋଇ ରହିଛନ୍ତି। ମାଙ୍କର ପାଖାପାଖି 3ରୁ କ୍ୱିଣ୍ଟାଲରୁ ଉର୍ଦ୍ଧ୍ୱ ଚାନ୍ଦି ଲାଗିଛି ମାଙ୍କର ମେଢ଼ରେ। ଯୋଉ ଦେଖିପାରୁଥିବେ ସୁନ୍ଦର ରୂପା ତାରକସି ଯୋଉ ରହିଛି, ରୂପା ତାରକସି କାମର ଗୋଟେ ଝଲକ ଦେଖିବାକୁ ମିଳୁଛି ଏଇ ଚାନ୍ଦି ମେଢ଼ରେ। ନିହାତି ଭାବରେ ଆମେ ଦେଖାଉଛୁ ଆମେ ଦର୍ଶକମାନଙ୍କୁ, ଯୋଉଠିକି କଟକ ଯୋଉ ରୂପା ତାରକସି କାମ ପାଇଁ ପ୍ରସିଦ୍ଧି ଲାଭ କରିଛି ସାରା ବିଶ୍ୱରେ, ସେଇ ରୂପା ତାରକସିର ଝଲକ ମଧ୍ୟ ଏଠି ଦେଖିବାକୁ ମିଳୁଛି ଜଗତଜନନୀ ମା ଦୁର୍ଗାଙ୍କ ମେଢ଼ରେ। ତେବେ ଗୋଟେ ଜିନିଷ ଆମେ ଦେଖିବା, ଯୋଉ ତାରକସି ହେଇଛି, ସୂକ୍ଷ୍ମ ତାରକସି କାମ, ନିହାତି ଭାବରେ ୟାକୁ ଆଉ ଟିକେ ଆଉ ବଢେଇବାର କିଛି ଯୋଜନା ରଖାହେଇଛି ପୂଜା କମିଟି ତରଫରୁ?
ଆମର ମାଙ୍କର ସୁନା ମୁକୁଟ ହବାର ଯୋଜନା ଚାଲିଛି, ଆଉ ମାଙ୍କର କିଛି ଅଳଙ୍କାର ବି ଆଉ ବାକି ଅଛି, ଯୋଉଟା ଆର ବର୍ଷ ଆମେ ତାକୁ ସମ୍ପୂର୍ଣ୍ଣ କରିବୁ ବୋଲି ଆମେ ସ୍ଥିର କରିଛୁ ଆଉ ମାଆଙ୍କ ସିଂହାସନଟା ବି ଆର ବର୍ଷ ଆମେ ହେବ ବୋଲି ସ୍ଥିର କରୁଛୁ। ଏହିପରି ଯୋଜନା ସବୁ ଅଛି।
ନିହାତି ଭାବରେ ପ୍ରତ୍ୟେକ ବର୍ଷ କିଛି ନା କିଛି ନୂଆ ରୂପ ଦେଇ ମାଙ୍କୁ ଆଣିଥାନ୍ତି ଏବଂ ଭକ୍ତ ଶ୍ରଦ୍ଧାଳୁଙ୍କର ଭିଡ଼ ମଧ୍ୟ ଜମିଥାଏ ଇଏ ଦୃଶ୍ୟ ଦେଖିବା ପାଇଁ। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତି ଆମ ସହିତ, ପଟିଆରୁ ରଶ୍ମିତା ଦାସ ରହିଥିଲେ, ଯେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।